ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଗୁଡ୍ ମର୍ଣ୍ଣିଂର ସକାଳ ସକାଳ ଦୃଶ୍ୟ, ମର୍ଣ୍ଣିଂର ଦୃଶ୍ୟ, ଗାଡ଼ି ମଟର ପେଁ ପାଁ। ଦେଖନ୍ତୁ, ଏଇଟା ହେଉଛି ଆମର ମାଲକାନଗିରିର ଦୃଶ୍ୟ, ସକାଳର ଭିଉ ସାଙ୍ଗମାନେ। କି ରାଜିଲା କାଲି, ଆଜି ଟିକେ ଆକାଶ ଏମିତି ଏଇଭଳି ଅଛି। ଏଇଟା ସେଇଟା ତ ମଲ୍ଲିକେଶ୍ୱର ପାହାଡ଼ ଆମର ହେଲା। ମେଘ ମେଘ ଦେଖନ୍ତୁ, ମେଘ ଦେଖାଯାଉଛି ହେଲା। ସକାଳର ଭିଉଟା ସାଙ୍ଗମାନେ ଦେଖନ୍ତୁ। ସବୁ କପଡ଼ା ପତ୍ର ଶୁଖା ହେଇଗଲାଣି। ଏଇପଟେ ଏପରି ଦୃଶ୍ୟ। ତ ମୁଁ ଆସିଯାଇଛି ସାଙ୍ଗମାନେ, କୋଉଠୁ ଅଛି ମୁଁ କହିପାରିବେ? ନମସ୍କାର ସାଙ୍ଗମାନେ, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, କହୁଥିବେ ଇଏ କୁଆଡ଼େ ଅଛି, କ'ଣ କୋଉଠି ଦେଖାଉଛି। ତ ମୁଁ ତ ମାଲକାନଗିରି ଆସିଯାଇଛି ଜାଣିଛନ୍ତି। ବଡ଼ ଦାଦାଙ୍କ ଘରୁ ଆସିଥିଲି। ବଡ଼ ଦାଦାଙ୍କ ଘର ତ କାଲି ବି ଆସିଥିଲି ଜାଣିଥିଲେ। ତାପରେ ରାତି ହେଇଗଲା, ରହିଗଲି। ଖୁଡ଼ି କହିଲେ ନାଇଁ ରହିଯିବ, ଆଉ କ'ଣ ଯିବ ଘରକୁ। ଆଉ ବାପା ସେ ମାନେ ସାଇକି ଯାଇନି, ମାନେ ବଡ଼ ଦାଦାଙ୍କ ଘରେ ହିଁ ରହିଯାଇଥିଲି। ତ ଏଇଟା ସକାଳୁ ସକାଳୁ ମାନେ ମେନ୍ ରୋଡ଼ରେ ରୁହନ୍ତି ଦାଦା। ତ ଏଇଟା ହେଉଛି ଦାଦାଙ୍କ ଘର। ଏବେ ଗାଧେଇବା, ଗାଧେଇନି ଆଜି, ନ ଗାଧେଇକି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି ସାଙ୍ଗମାନେ। ଚାଲନ୍ତୁ ଏମିତି ଦେଖେଇ ବୋଲି ଏଇଠୁ ଆମର ଭିଉଟା ମାଲକାନଗିରିର ଦେଖେଇ ବୋଲି ଆପଣମାନଙ୍କ ସହିତ ହେଲା। ଏଇ ଦେଖନ୍ତୁ, ଏମିତି ତ ସବୁ। ଏ ଦେଖନ୍ତୁ, ଏଇଟା ହେଉଛି ପୌର ପରିଷଦ କାର୍ଯ୍ୟାଳୟ, ଏଇଟା ମାଲକାନଗିରିର ପୌର ପରିଷଦ। ଏହିପରି ସବୁ ଦୃଶ୍ୟ। ସେଟା ତ ମଲ୍ଲିକେଶ୍ୱର ପାହାଡ଼ ସେଦିନ ଦେଖେଇଥିଲି ଆପଣମାନଙ୍କୁ, ମଲ୍ଲିକେଶ୍ୱର ପାହାଡ଼। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କଲି। ଦେଖିବା, ଆଗକୁ ଆଗକୁ ବନି ରୁହନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି କ'ଣ ନାହିଁ ଆଉ ଦେଖିବା। ଏବେ ସବୁ ଲଗେଇଛନ୍ତି ସାଙ୍ଗମାନେ, ସବୁ ଗଛ ପତ୍ର ସବୁ ଲଗେଇଛନ୍ତି। ଭଉଣୀ ଆଣିକି ସବୁ ଲଗେଇଛି। ଏସବୁ ଗଛ ଏପଟେ ମଧ୍ୟ। ମେଗୁଡ଼ା କେତେ ତୁଳସୀ ଗଛ ଏଖୁଡ଼ି ବଢିଆ ହେଇଛି ତୁଳସୀ ଗଛ ଯାକ। ଓହୋ, ସେଇଟା କିଏ ଘର କରିଦେଲାଣି ନାଇଁ, ପିଲର ଉଠେଇଦେଲାଣି, ଘର କରିବ ଆଉ। ଏପଟେ ଏମିତି। ଏଇଟା କି ଗଛ ତ? ଚମ୍ପା। ହଁ, ଓ ସୁଗନ୍ଧରାଜ, ଏଇଟା ସୁଗନ୍ଧରାଜ ଗଛ। ଏଇଟା ଏ ଯୋଉ ହଳଦିଆ ଫୁଲ ଫୁଟେ ଏଇଟା। ହଁ, ଏଇଟା ଜୁଇ ଗଛ। ହଁ, ସବୁ ଜାଗା ମନ୍ଦାର। ଲଗେଇଲ? ଓହୋ, ଡାଳ ଯାକ ଖାଲି ପୋତିଛ ନାଇଁ? ହଁ, ଗୋବର ଦେଇକି ଡାଳ ପୋତା ହେଇଛି, ହେଲେ ଗୋଟେ ସେ ହବ ଆଉ। ଆଉ ଏଇଟା ଲଗେଇଛି ସବୁ ଭଉଣୀ ଆଣିକି ଡିଜାଇନ କରିଛି, ଗାର୍ଡେନ କରିଛନ୍ତି, ସବୁ ଗାର୍ଡେନ କରାହେଇଛି। କେଡ଼େ ସୁନ୍ଦର ଆଣିକି ସଜେଇ ଦେଇଛନ୍ତି ସବୁ ଆଉ ହେଲା। ଏଠି ମନି ପ୍ଲାଣ୍ଟର ଏଇଟା ସବୁ ନୀତିମଲ୍ଲି ଯାକ ନାଇଁ କି? ନୀତିମଲ୍ଲି। ହଁ, ଟେବୁଲ ଗୋଲାପ କହିବେ। ହଁ, ଟେବୁଲ ଗୋଲାପ। ଇଏ କେତେ ଜୋର ମେଘ ସେ ପାହାଡ଼ରେ ଦେଖୁନ କେତେ ମେଘ, ପୁରା ପାହାଡ଼ରେ ମେଘ ସୃଷ୍ଟି ହେଇଗଲାଣି ଏଥିରେ। ଏ ଦେଖ, ଆମେ ତ ଏଇଟା ପୁରା ପାହାଡ଼ଟା ପାଖ। ଖୁଡ଼ି ଆଣି କପଡ଼ା ଶୁଖଉଛନ୍ତି। ହେଲା। ତା ଝିଅ ରେଡି ହେଲା? ଏଇ କେତେଟା ଝିଅ କି ସ୍କୁଲକୁ? ଓହୋ, ଦାନ୍ତ ଅଛି। ହୁଁ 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 ଆଉ ମାଗିବ ତାକୁ। ହୁଁ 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 ଓ, ସେଇଟା ତା ରାସ୍ତାଟା ନାଇଁ? ହୁଁ ହୁଁ ହୁଁ। ହୁଁ।
ହଁ, ଚାଲ, ଦାନ୍ତ ଘଷିବି, ଗାଧେଇଲେ ଘରକୁ ଯିବି। ଆଉ ଆଜି ସକାଳୁ ସକାଳୁ ରହିଗଲି ତ ଖୁଡ଼ିକରେ। ବ୍ରସ୍ କରିନେବା, ଗାଧୋଇବା, ତାପରେ ପରେ ଭେଟିବା ହେଲା। ଚାଲନ୍ତୁ ସାଙ୍ଗମାନେ, ମୋର ଗାଧୁଆ ସରିଲା, ଗାଧେଇ ସାରିଲି ଆଉ କପଡ଼ା ଶୁଖେଇ ନେଲି। ଚାଲନ୍ତୁ ଯିବା ତଳକୁ, ଫ୍ରେଶ୍ ଫ୍ରାସ୍ ହେବା, ଚାହା ପିଇବା। ଏଠି ସେ ଲଗେଇଛି ମଲ୍ଲି ଫୁଲ, ଟେବୁଲ ଫୁଲ ସବୁ ଲଗେଇଛି ଆଣିକିରି। ଚାଲ ଯିବା। ଏଇଟା ଏପଟେ ଏମିତି ଭିଉଟା ରାସ୍ତାର। ଯିବା ତଳକୁ। ଦେଖ, ଆମ ଖୁଡ଼ି ପୁରା ଝୁଲୁ। କୁହ କୁହ, ଗୁଡ୍ ମର୍ଣ୍ଣିଂ କୁହ, ସବୁ କୁହ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଶୁଭ ସକାଳ, ହାପି। ଆଜି କି ବାର? ଆଜି ଗୁରୁବାର। ଗୁରୁବାର ଆଜି। ଇଏ ଯିବ। ହଁ, ତୁ କହୁଥିଲୁ ପରା ଝିଅ ଭିଡ଼ିଓ କର ନି କହୁଛି ଭିଡ଼ିଓ। କହିଦେ, ମୁଁ ସ୍କୁଲ ଯାଉଛି କହିଦେ। ଝିଅ, ତୁ କୋଉଠି ପଢୁଛୁ?
କହ ସିଆଡ଼େ।
ଝିଅ, ତୁ କୋଉଠି ପଢୁଛୁ କହତି? ମଡର୍ଣ୍ଣରେ ପଢୁଛୁ। ମଡର୍ଣ୍ଣରେ ପଢୁଛି ସେ। ଏବେ ଯିବ 8ଟାରେ ହେଲା। ପୁରା ପ୍ରିପେୟାର ହେଇଗଲାଣି। କ'ଣ ଖାଉଥିଲ? ଇଡଲି। ହଁ, ଇଡଲି ଖାଉଛି। ଦେଖ, ଏମେ ନାଇଁ କରୁଛୁ ଆଉ କେମିତି ସ୍କୁଲ ଯିବୁ?
ସେ ରାକ୍ଷୀ କାଟେ, ସେ ରାକ୍ଷୀ ମାଇ କାଟେ।
ଝିଅ?
ସୁନ୍ଦର ନାହିଁ।
ତୁ ଦାନ୍ତ ଘଷିଲୁ, ଗାଧେଇଲୁ? ଆଇଲେ ଗାଧେଇବା। ଭଲ ଲାଗୁନି ତା ଦେହ ତ, ଆଉ ଖାଇବନି।
ଖାଇବ।
ସେ ବିସ୍କୁଟ ନହେଲେ ଦେଲୁନି, ବିସ୍କୁଟ କ୍ଷୀର।
ନବ।
ହଁ, ବିସ୍କୁଟ କ୍ଷୀର ନେଇକି ଯିବ। ସକାଳୁ ସକାଳୁ ଏଠି ଦେଖେଇଥିଲି ଦୃଶ୍ୟ ସାଙ୍ଗମାନେ। ମୋର ରେଡ଼ି ହେଇଗଲାଣି ଟି, ପିଇବା। ପୁରା ରେଡ଼ି ତୁ? ଟାଟା କରିଦେ, ଯିବୁ ସ୍କୁଲକୁ ସମସ୍ତଙ୍କୁ ନାଇଁ କି ଯିବୁ? ସେ ସ୍କୁଲ ଯିବାକୁ ବାହାରିଲାଣି, ଭଉଣୀ ନେଇକି ଛାଡ଼ିବ। ଚାଲ, ଚାହା ପିଇବା। ଧୀରେ ଧୀରେ ଚାଲ। ସଟର ଖୋଲା ହେଇଛି କି ନା? ଚାଲ, ସକାଳୁ ସକାଳୁ ଦେଖନ୍ତୁ ରୋଡର ଦୃଶ୍ୟ। ନାଇଁ ହାପି ଯିବୁ? ପୁରା ରେଡ଼ି ହେଇଗଲାଣି ଲକ୍ଷ୍ମୀ ବସ୍, ପୁରା ଖାଲି। ସେ କାଢୁଛି, ଗାଡ଼ି କାଢୁଛି। ହୁଁ, ସାଇଡ୍ ଆଣିବ ମମି। ଓଜନ ଅଛି ଏଇଟା ଜେଣ୍ଟସନର। ଆଉ ହାପିରା ସବୁ ଦେଖିବୁ। କାଢିଲା ସ୍କୁଟି, କାଢିଲା, ସେ ଯିବ ତା ଝିଅକୁ ଛାଡ଼ିବାକୁ। ମଡର୍ଣ୍ଣରେ ପଡୁଛି। ର, ଆଗରେ ବସୁଥିଲା କି? ଆଗରେ ବସୁଥିଲା କି ନା? ହୁଁ, ହଁ, ପଛରେ ବହି ପଡ଼ିବ ଯେ ପିଠି ଧରିକି। Bye happy. ବାଏ। ଆଇକି ବାଏ କଲୁ ଝିଅ? ଆଜି ମାର୍କେଟର ଭିଉଟା ଦେଇଦେଲି ସାଙ୍ଗମାନେ, ହେଲା। ଏପଟେ ଯିବୁ କି? ଆଉ ସେପଟେ ବୁଲିକି ଯିବ। ହଁ, ଚାଲ।
ଯା ଚଣ୍ଡୀ ଖୁଡ଼ି ଝୋଟି ପକେଇଦେଲେ ଖୁଡ଼ିର ହାତରେ। ଖୁଡ଼ି ଫାଷ୍ଟ ପ୍ରାଇଜ୍ ପାଇଥିଲ ନା କିଏ? ହୁଁ, ଆମ ଖୁଡ଼ି ଝୋଟିରେ ହେଲେ ଫାଷ୍ଟ। ସିଲେଇ ଝୋଟି ସବୁ ବୁଝ ଖୁଡ଼ିକୁ। ଦେଖ କେତେ ସ୍ପିଡରେ ଖୁଡ଼ି ପକେଇଦେଲେ, ଦେଖିଲ? ପାଦ କଲେ ଦେଖ। କିଏ ଧୋଇବାକୁ ଆଇଲା କି? ହୁଁ ହୁଁ ହେଇଗଲା ସୁନ୍ଦର। ହଁ, କଲରଟା ଛାଡ଼ି ଯାଇଛି। ଚାଲ, ସେ ପଳେଇଲା ସ୍କୁଲକୁ, ଆମେ ରହିବା ଆଉ ଯିବା ଘର ଆଡ଼େ ଯିବି ଚା ପିଇକି। ହୁଁ, 8ଟାରୁ କ୍ଲାସ୍ ପରା। ସେ ଫଟୋ ଦୋକାନ ସାଙ୍ଗମାନେ, ଦାଦାଙ୍କର ଫଟୋ ଦୋକାନ ଅଛି, ସନମାଇକା ପ୍ଲାଇ ଦୋକାନ। କେତେ ସାରା ମହାପ୍ରଭୁ, ଖାଲି ମହାପ୍ରଭୁ ମାନେ ଆମକୁ ସବୁ ଅନଉଛନ୍ତି। ଦେଖ, ଅନଉଛନ୍ତି ମହାପ୍ରଭୁ। କୁଆଡ଼େ ଯିବ କି ଏବେ?
ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି, ଏବେ ଘରକୁ ଚାଲିଯିବି। ଭାଇ କହିଲେ ନେଇ ଛାଡ଼ିଦେ, ତ ମୋତେ ଆଣିକି ସାହିରେ ଛାଡ଼ିଦେବ ଭାଇ। ତ ଦେଖନ୍ତୁ ମର୍ଣ୍ଣିଂର ଆମର ମାଲକାନଗିରି ବଜାରର ଭିଉ। ଚାଲନ୍ତୁ ଯିବା ଘରକୁ, ଘରକୁ ଗଲେ ଭେଟିବି। ଭାଇ ସହିତ ଯାଉଛି ତ ମୁଁ ଆଉ। ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଦେଖାଉଛି ଆପଣମାନେ ସବୁକୁ। ଘରକୁ ତ ପଳେଇ ଆସିଲି ସାଙ୍ଗମାନେ। ଘରେ ଆସିଲା ପରେ ଆଜି ଡକା ହେଇଥିଲା ଆମର, ମାନେ ସେଦିନ ଗୋଟେ ବ୍ଲଗ୍ରେ ଦେଖିଥିଲା ମୋ ନାନୀ ପିଇସା ଗାଁରୁ ଆସିଥିଲେ ବୁଗୁଡ଼ାରୁ ବୋଲି। ନାନୀ ପିଇସାଙ୍କୁ ଡକା ହେଇଥିଲା ଘରକୁ ସାଙ୍ଗମାନେ। ଆମ ନନା ତ ଅଲରେଡ଼ି ପଳେଇ ଆସିଲେଣି। ଆଉ କହିଥିଲି ନା ନନା କାଲି ଆସିବେ ବୋଲି। ଏଇଟା ସାଙ୍ଗମାନେ ଗୁରୁବାର ଦିନର ବ୍ଲଗ୍ଟା। ତ ନନା ମଧ୍ୟ ମୋର ପଳେଇ ଆସିଲେଣି। ପିଇସା ନାନୀକି ଡକା ହେଇଛି ଖାଇବା ପାଇଁ। ତ ନନା ପିଇସା ସବୁ ଖାଇ ପଡ଼ୁଛନ୍ତି। ତ ଏମିତି କଥାବାର୍ତ୍ତା ହେଉଛନ୍ତି ଖାଇ ଖାଇକି। ତ ଆପଣମାନଙ୍କୁ ସବୁ ଦେଖେଇ ନେଲି। ଆଜି ହିଁ ତାଙ୍କେ ଚାଲିଯିବେ ଗାଁକୁ, ମାନେ ବୁଗୁଡ଼ା ପୁଲସା ନୁହଁ, ସେପଟେ ଚାଲିଯିବେ। ତ ପିଇସା ନନା ସବୁ ଖାଇ ନେଉଛନ୍ତି। ଚାଲନ୍ତୁ, ନାନୀ ମଧ୍ୟ ଆସିଛି। ନାନୀର ମୋର ସବୁ ବସି ଏମିତି ଟିକେ କଥା ହେଇଯାଉଛୁ। ପିଇସା, ନନା, ମୁଁ ଆଉ ନାନୀ ସବୁ ମାନେ ଫ୍ୟାମିଲି ବସିଲେ ତ ଜାଣନ୍ତି ଖଟି ହୁଏ, କଥାବାର୍ତ୍ତା। ଏତେ ଦିନ ପରେ ନାନୀ ପିଇସା ଆସିଛନ୍ତି ନା, ତ ଟିକେ ସବୁ କଥାବାର୍ତ୍ତା ଚାଲିଛି, ହସ ମଜାକ। ଚାଲନ୍ତୁ ତାପରେ କ'ଣ କ'ଣ ଆଇଟମ୍ ହେଇଥିଲା ଦେଖେଇବି। ଆମ ବାପା ଆଉ ପିଇସା ଖାଇସାରିଲା ପରେ ଆମମାନେ ଖାଇଥିଲୁ। ଦେଖନ୍ତୁ ଭାତ, ଡାଲି, ଏଇଟା ହେଉଛି ଛତୁ ତରକାରୀ, ମଟର ଘାଣ୍ଟ, ସବୁ ଆଳୁ ବାଇଗଣ ସବୁ ପକେଇ ଘାଣ୍ଟ, ଟମାଟୋ ଆଉ ଭେଣ୍ଡି ଖଟା ସାଙ୍ଗମାନେ କରାହେଇଥିଲା। ତ ଚାଲନ୍ତୁ, ଭାଇ ଆସିଗଲାଣି, ଭାଇ ମଧ୍ୟ ବସିଲାଣି ଖାଇବାକୁ। ତ ନାନୀ, ମୁଁ, ମୋ ଭାଉଜ ସବୁ ଏବେ ଖାଇ ନେବୁ। ଏଇପରି ହିଁ ସବୁ ଖାଇବାଟା ହେଇଥିଲା ସାଙ୍ଗମାନେ। ମାନେ ଆଜି ଭେଜ୍ ବାର ନା, ସେଥିପାଇଁ ସବୁ ସାଧା ସାଧା ଆଇଟମ୍ ହେଇଥିଲା। ଚାଲନ୍ତୁ ଆଉ ଖାଇସାରିବା। ଏଇଠି ମଧ୍ୟ ଆମେ ତ ଜାଣିଛନ୍ତି ସମସ୍ତେ ଏକାଠି ବସିକି ଖାଇଲା ବେଳେ ଗପୁ, ଟିକେ ଗପି ଗପି ସବୁ ଖାଇବା ସରିଥିଲା ସାଙ୍ଗମାନେ। ଆଉ କ'ଣ କରିବା, ଦେଖନ୍ତୁ କେତେ ସାରା ଆଇଟମ୍ ହେଉଛି। ନାନୀ କହୁଛି ମୋ ପାଇଁ ଏତେ ଯାକ ବାଢ଼ିଦେଲ, ମୁଁ ଖାଇବିନି। ମୁଁ ମଧ୍ୟ ଏଇସବୁ ଜିନିଷ ଧରିଛି। ଦେଖନ୍ତୁ ଏତିକି ସବୁ ଆମର ଆଇଟମ୍ ହେଇଥିଲା ସାଙ୍ଗମାନେ। କାହା କାହାକୁ ଫେଭରେଟ୍ କହିବେ। ଏଇଟା ସାଧା ଥାଳି ସାଙ୍ଗମାନେ, ଭେଜ୍ ଥାଳି ଆମର ହେଇଥିଲା। ଗୁରୁବାରର ବ୍ଲଗ୍ଟା ନା, ସବୁ ଭେଜ୍ ହିଁ କରାହେଇଥିଲା। ଚାଲନ୍ତୁ ଖାଇବା। ଖାଇବା ପିଇବା ତ ସରିଲା। ଆଉ ପିଇସା ନାନୀ ସବୁ ବାହାରି ପଡ଼ିଲେ ଯିବା ପାଇଁ, କାରଣ ଆଜି ପିଇସା ଚାଲିଯିବେ ଗାଁକୁ, ନାନୀ ରହିବ। କିନ୍ତୁ ତାଙ୍କ ଘରକୁ ଯେଉଁ ନାନୀ ପିଇସା ଘର ଦେଖିଥିଲି ନା ଗୋଟେ ଦିନ ବ୍ଲଗ୍ରେ, ସେଇ ଘରକୁ ହିଁ ଚାଲିଯିବେ, ଆଉ ଗୋଟେ ସାହିରେ ତାଙ୍କର। ତ ଚାଲନ୍ତୁ ପିଇସା ନାନୀକି ବାଏ ବାଏ। ପିଇସା କହୁଛନ୍ତି ଆମ ଘରକୁ ଆସିବୁ ଝିଅ, ଏମିତି ସବୁ କଥାବାର୍ତ୍ତା ହେଇକି ଗଲା। ସେ ତ ସମସ୍ତେ ଡାକନ୍ତି। ଚାଲନ୍ତୁ ଆମ ତାଙ୍କ ମନକୁ ଟିକେ ବାଟେଇ ଦେଲୁ। ତ ନାନୀ ପିଇସା ଭାଇ ଅଟୋ କାଢ଼ିଲାଣି, ଅଟୋରେ ନାନୀ ପିଇସା ବସିଯିବେ, ତ ପଳେଇ ଯିବେ। ଚାଲନ୍ତୁ ସେମାନେ ଚାଲିଗଲେ। ଆମର ତ ସବୁ ଅଲରେଡ଼ି ଖାଇବା ପିଇବା ସରିଛି। ଦେଖନ୍ତୁ ବସି ପଡ଼ିଲେ ଅଟୋରେ, ଭାଇ ଅଟୋ ତ ଚଲାଏ। ଚାଲନ୍ତୁ ବାଏ ବାଏ ପିଇସା ନାନୀକୁ ବାଏ ବାଏ କରିଦେଲୁ ସାଙ୍ଗମାନେ। ଚାଲିଲେ ସେମାନେ, ଆମେ ରହିବୁ ଆଉ କ'ଣ। ଚାଲନ୍ତୁ ଯିବା ଘରକୁ।
ନା ଆସୁ ଆସୁ ଆମର ଫ୍ୟାନ୍ କାମରେ ଲାଗିଗଲାଣି। ସେ ଫ୍ୟାନ୍ଟା ଟିକେ ଟାଇଟ୍ ହେଇଯାଇଥିଲା,
ଯେ କରୁଛନ୍ତି ସବୁ ଆଣିଛନ୍ତି ନନା ନାଡ଼ି ଦାନ୍ତିକିଲି ସବୁ। ଚାଲ ଫିଟେଇବା। ଏଇଟା ନନା ଆଣିଛନ୍ତି, ଏଇଟା ଭାଇ ଆଣିଲା, ନାସ୍ତା ଧରିକି ଆସିଛି ଭାଇ।
ଦେ ମାମା।
ହେଲା ସାଙ୍ଗମାନେ, ଭାଇ ଆଣିଛି ନାସ୍ତା ଖାଇବା, ସନ୍ଧ୍ୟାବେଳେ ସ୍ନାକ୍ସ। ଝିଅ ବହି ପଡ଼ିଲାଣି।
ବାବା ଖାଇସାରିଲେଣି ନା ରେ?
ଭାଉଜ। ଭାଇ ଖାଉଛି ଆଡ଼ି। ଏଇ କ'ଣଟା ହେଲା? ସିଙ୍ଗଡ଼ା ଆଳୁ। ବ୍ରହ୍ମପୁରରେ ମଧ୍ୟ ଆମର ଏମିତି କରନ୍ତିନି।
ଆଳୁ ଚପ୍, ଚଣା କଟଲେଟ୍।
କଟଲେଟ୍ ଟିକେ ଭାଇ ଆଣିଛି, ଆଉ ସିଏ ତ ଖାଇଲାଣି ଆମ ଝିଅ। ମୋର ଏଇଟା ଦେବୁ, ପକେଇବ? ହଁ, ପକା। ହଁ, ହୁଁ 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 ହବ ହବ। ଖାଇବା ସନ୍ଧ୍ୟାବେଳର ନାସ୍ତା ଏଇଟା ସାଙ୍ଗମାନେ। ନନା ଆଣିଛନ୍ତି, ଗାଁରୁ ଆସିଲା ସେକି ନାଡ଼ି ଦାନ୍ତିକିଲି କ'ଣ କ'ଣ ସବୁ ଆଣିଛନ୍ତି, ମିକ୍ସଚର। ନନା ଧରିକି ଆସିଛନ୍ତି ବ୍ରହ୍ମପୁରରୁ କି ଭଞ୍ଜନଗରରୁ କି ବ୍ରହ୍ମପୁର କେଉଁଠୁ ଗୋଟେ ଧରିକି ଆସିଛନ୍ତି ଆଉ ହେଲା, ଭଞ୍ଜନଗରରୁ ଧରି ଆସିଛନ୍ତି ବୋଧେ। ହେଲା, ଏଇଟା ଆଣିଛନ୍ତି ଏତିକି, ତାଙ୍କ ନାତି ନାତୁଣୀ ପୁଅ ବୋହୂ ଝିଅ ସବୁ ଚୋବେଇବେ ବୋଲି ଆଉ ନା କ'ଣ, ଏତିକି ସବୁ ଚୋବେଇବା ଆଉ ସ୍ନାକ୍ସ ମାନେ ଖାର ଜିନିଷ। ହଉ, ଭାଇ ତ ଆଣିଥିଲା ସ୍ନାକ୍ସ ଆଇଟମ୍, ଏତେ ସାରା ଟିଫିନ୍ ତ ଆମେ ସବୁ ଏବେ ଖାଇନୁ ସାଙ୍ଗମାନେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଭିଡ଼ିଓଟି କିପରି ଲାଗିଲା ସିଓର କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜଣାଇବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଭିଡ଼ିଓଟା ଦେଖିପାରିବେ। ଆଉ ବେଲ୍ ବଟନ୍ ଦବାଇକି ଅଲ୍ ଉପରେ କ୍ଲିକ୍ କରିବେ ସାଙ୍ଗମାନେ, ଯାହାଫଳରେ ମୁଁ ଯାହା ନୋଟିଫିକେସନ୍ ପଠାଇବି ପ୍ରଥମେ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ସାଙ୍ଗମାନେ, ବାଏ ବାଏ, ରହିଲି, ଟାଟା, ଆଉ ଭେଟିବା ନୂଆ।